କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ବୁଧବାର ଦିନ ହାତୀ ଓ ବନ୍ୟପ୍ରାଣୀର ସୁରକ୍ଷା ପାଇଁ ଟାଟା ଶକ୍ତି ଓ ବନ ବିଭାଗର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇ ପାଖିଆ ବୈଠକରେ ହାତୀ ତଥା ଅନ୍ୟ ବନ୍ୟଜନ୍ତୁ କେମିତି ବିଜୁଳି ଆଘାତରୁ ମୃତ୍ୟୁ କିମ୍ବା ତାଙ୍କର କ୍ଷତି ନ ହେଉ, ଏ ଉପରେ ଆଲୋଚନା କରାଯାଇଥିଲା। କୌଣସି ଶିକାରୀ ବିଜୁଳି ତାରରୁ ହୁକ ପକାଇ ଜନ୍ତୁକୁ ମାରିବାର ପ୍ରୟାସକୁ ବନ୍ଦ କରିବା ପାଇଁ ପୂର୍ବ ଭଳି ତାର ନ ଦେଇ କେବୁଲ ବ୍ୟବସ୍ଥା କରାଯିବା ପାଇଁ ପରାମର୍ଶ ଦେଇଥିଲେ। ଏହାକୁ କାର୍ଯ୍ୟକାରୀ କରିବାକୁ ଶକ୍ତି ବିଭାଗ ମଧ୍ୟ ରାଜି ଥିବା କହିଲେ ଟିମ୍ ଲିଡର। ହାତୀ ସୁରକ୍ଷା ପାଇଁ ବା ହାତୀର ଗତିବିଧିକୁ ଲକ୍ଷ୍ୟ ରଖି କୋଟଗଡ଼ ବନ ବିଭାଗ ଲାସେରୀ ଜଙ୍ଗଲକୁ ଫୋକସରେ ରଖିଥିବା ବେଳେ ଶକ୍ତି ବିଭାଗକୁ ଏହି ଜଙ୍ଗଲରେ ଥିବା ଶକ୍ତି ବିଭାଗର ତ୍ରୁଟିକୁ ତୁରନ୍ତ ସମାଧାନ କରିବାକୁ କହିଛନ୍ତି। ଶକ୍ତି ବିଭାଗ ମଧ୍ୟ ସମୟ ପୂର୍ବରୁ ସାରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସରଳ କରିବା ପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ପାଇଁ ଆଲୋଚନା କରାଯାଇଥିଲା। ତାଛଡ଼ା ଗାଁକୁ ବିଜୁଳି କନେକ୍ସନ ଦେବା ନାଁରେ ଯେଉଁ ଜଙ୍ଗଲ ବେଆଇନ ଭାବରେ ନଷ୍ଟ କରାଯାଉଛି, ତାକୁ ରୋକିବା ପାଇଁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଏସିଏଫ୍ ସୌମ୍ୟରଞ୍ଜନ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଶ୍ରୀ ଦାସଙ୍କ ସମେତ କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ଶ୍ରୀ ସୂର୍ଯ୍ୟକାନ୍ତ ବେହେରା, ଟାଟା ଶକ୍ତି ବିଭାଗ ଟିମ୍ ଲିଡର ଛୋଟେ କୁମାର ରୁଆ, ଯନ୍ତ୍ରୀ ତାରିଣୀ ସେନ ଷଡ଼ଙ୍ଗୀ ଓ ବନ ବିଭାଗ ଓ ଶକ୍ତି ବିଭାଗର ବହୁ କର୍ମଚାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ସୌମ୍ୟରଞ୍ଜନ ସାହୁ, ସହକାରୀ ବନ ସଂରକ୍ଷକ, ବାଲିଗୁଡ଼ା ଫରେଷ୍ଟ ଡିଭିଜନ। ଆଜିର ଯେଉଁ ମିଟିଂ ଥିଲା, ବେସିକାଲି ଥିଲା ଆମର ଏଲିଫ୍ୟାଣ୍ଟର ମୁଭମେଣ୍ଟ ଉପରେ। ଆଉ ଏଲିଫ୍ୟାଣ୍ଟ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆମର ଯେଉଁ ଶକ୍ତି ବିଭାଗ ବା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ତା ପାଇଁ TPSODL କାମ କରୁଛନ୍ତି, ତାଙ୍କ ସହିତ ଜଏଣ୍ଟ କୋଅର୍ଡିନେସନ ମିଟିଂ ଥିଲା। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଇଲେକ୍ଟ୍ରିକୁସନରେ ଯେଉଁ ହାତୀମାନଙ୍କର ମୃତ୍ୟୁବରଣ ଘଟୁଛି, ସେଇଟା କେମିତି ରୋକାଯାଇପାରିବ। ସେଥିପାଇଁ ଆମେ ଉଭୟ ଡିପାର୍ଟମେଣ୍ଟର ସବୁ ଷ୍ଟାଫକୁ ଡାକିଥିଲୁ, ଲୋକାଲ ଷ୍ଟାଫ ସମସ୍ତଙ୍କୁ ଡାକିଥିଲୁ, ସମସ୍ତଙ୍କ କୋଅର୍ଡିନେସନ ଆଶା କଲୁ। ଏଥିରେ ଆମେ ଏହା ଡିସାଇଡ୍ କଲୁ ଯେ ଯେଉଁ ଜାଗାରେ ଏଲିଫେଣ୍ଟ ମୁଭମେଣ୍ଟ ରହୁଛି, ସେଇ ଜାଗାରେ ଯେଉଁ ତାର ଗୁଡ଼ିକ ଝୁଲିକି ରହୁଛି, ତାକୁ ସେମାନେ ରେକ୍ଟିଫାଏ କରିବେ। ଆଉ କିଛି ଜାଗାରେ ଯେଉଁଠି ଏଲିଫେଣ୍ଟ ମାନେ ପାସ୍ କରୁଛନ୍ତି, ତାକୁ କେବଲିଂ କରିବେ ଏବଂ ଯେଉଁଗୁଡ଼ା ଜଙ୍ଗଲ ଭିତରେ ବି ଯେଉଁ ଜାଗାରେ ଲାଇନ୍ ରହୁଛି, ତାକୁ କେବଲିଂ କରିବେ। ତା ସହିତ ଆମର ଜଏଣ୍ଟ ଗ୍ରୁପରେ ଯେଉଁ ଜାଗାରେ ହାତୀ ରହୁଛନ୍ତି, ତାକୁ ବିଦ୍ୟୁତ ସେ ଜାଗାରେ ବିଦ୍ୟୁତ କାଟ କରାଯିବ କିଛି ବହୁତ କମ୍ ସମୟ ପାଇଁ ଏବଂ ହାତୀମାନଙ୍କ ସୁରକ୍ଷା ଏବଂ ସବୁ ଜନ୍ତୁମାନଙ୍କ ସୁରକ୍ଷା ସହିତ ପବ୍ଲିକମାନଙ୍କ ସୁରକ୍ଷା ପାଇଁ ସହଭାଗିତାରେ କାମ କରାଯିବ।
ଏଇ ଯୋଉ କାର୍ଯ୍ୟକ୍ରମ ସାର୍ ଆଜି ଆୟୋଜିତ ହେଇଥିଲା, ଏଇ କାର୍ଯ୍ୟକ୍ରମ ଆପଣଙ୍କର ଏଇ ଯୋଉ ଉଦ୍ଦେଶ୍ୟ ଯାହା ଥିଲା, ସେଟା କେତେ ଦିନ ଭିତରେ କଣ ଆପଣଙ୍କର କଣ୍ଡିସନ କଲେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ?
ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ କଥା ହେଇଛୁ। ସେମାନେ ୱିଦିନ୍ 2-3 ଡେଜ୍ରେ ସେମାନେ କାମ ଆରମ୍ଭ କରିଦେବେ। ଧୀରେ ଧୀରେ ପ୍ରାୟୋରିଟି ହିସାବରେ ଯୋଉ ଯୋଉ ଜାଗାରେ ଆଗ ଦରକାର ଅଛି, ସେଠି ବର୍ତ୍ତମାନ କାମ ଷ୍ଟାର୍ଟ କରିବେ ଏବଂ ଧୀରେ ଧୀରେ ତାକୁ ପୁରା ଏରିଆରେ କମ୍ପ୍ଲିଟ୍।
ସ୍ପେସିଆଲି ସାର୍, କୋଉ କୋଉ ଏରିଆରେ ଏଲିଫେଣ୍ଟର ମୁଭମେଣ୍ଟ ଅଛି, ସେମିତି କିଛି ଅଛି ସ୍ପେସିଫିକ ସାର୍?
ସ୍ପେଶାଲି ଆମର କୋଟଗଡ଼ ପାଖରେ ଲାସେରୀ ଏରିଆ ସବୁଆଡ଼େ ମୁଭମେଣ୍ଟ ରହୁଛି ବିଭିନ୍ନ ଏରିଆରେ। ଆଉ ସେଇ ଜାଗାରେ ଆମର ଲାସେରୀ ଏରିଆକୁ ପ୍ରାୟୋରିଟି ହିସାବରେ ନିଆଯାଇଛି, ସେଠି ଆଗ ରେକ୍ଟିଫିକେସନ କରାଯିବ।
ଯଦି ସେଇ ସମ୍ପୃକ୍ତ ଅଞ୍ଚଳରେ ଯଦି ନଥିବ, ଏଲିଫେଣ୍ଟର ମୁଭମେଣ୍ଟ ନଥିବ, ତଥାପି ଜୀବଜନ୍ତୁଙ୍କର ମୁଭମେଣ୍ଟ ରହୁଛି ବିଭିନ୍ନ ପ୍ରକାରର, ତା ଉପରେ ବି କିଛି ରହୁଛି?
ହଁ, ସବୁ ଜୀବଜନ୍ତୁଙ୍କ ପାଇଁ ଆମେ ଚିନ୍ତା କରିଛୁ। ଯୋଉ ଜାଗାରେ ଜଙ୍ଗଲ ଭିତରେ ଦେଇ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ତାକୁ କେବଲିଂ କରିବୁ, ତାକି ଲୋକମାନେ କୋଉଠି ହୁକ ଦେଇକି, ମାନେ ବହୁତ ଜାଗାରେ ଶୁଣିଥିବେ, ମଣିଷମାନେ ମଧ୍ୟ ବି ମରିଛନ୍ତି ହୁକରେ ଲାଗିକି। ତେଣୁ ସେଇ ଜିନିଷ ଗୁଡ଼ା ନ ହଉ ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ କାହା ପ୍ରତି ବିପତ୍ତି ନ ଆସୁ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
मेरा नाम छोटे कुमार हुआ, मैं टीम लीड O&M हूँ, बालीगुड़ा सब डिवीज़न। और आज मैं यहाँ पे फॉरेस्ट डिपार्टमेंट के बीच, इलेक्ट्रिसिटी डिपार्टमेंट के बीच कोऑर्डिनेशन का मीटिंग था, स्पेशली ये एलिफेंट कॉरिडोर और अदर एनिमल सेफ्टी पर।
और इसमें क्या बातचीत हुआ आपके बारे?
इसमें बातचीत ये हुआ है कि फॉरेस्ट डिपार्टमेंट हमें बताएं कि यहाँ हमारे लाइन के बीच में कहाँ कहाँ क्या सुविधा है, जिसपे कि हमें फर्स्ट रूप से उसको प्रथम एसेंशियली समझ के उसको काम करना है, ठीक है ना। उसको 4-5 पॉइंट पे बात हुई। सबसे पहले जो हमारा पुराना लाइन है, जो उस लाइन में हमारा ज़्यादा सैग है, जिसे कि हम इमीडिएटली सॉल्व कर सकते हैं, बीच में इंटरमीडिएट पोल देते हैं। ये पहला मेरा पॉइंट था कि मैं इसे immediately as early as possible मैं इसको सॉल्व कर दूंगा। दूसरा पॉइंट था कि जहाँ जहाँ हमारे एलिफेंट कॉरिडोर है, वहाँ पे हम लोग प्रावधान कर रहे हैं कि जो हमारा अभी बेयर कंडक्टर है, उसको रिप्लेस करके केबलिंग कर दिया जाए। तीसरा पॉइंट था कि लोग जो जानवर को हंटिंग के लिए इलेक्ट्रिसिटी का उपयोग करते हैं, हुको डाल के 11 केवी लाइन को, उसको अवॉइड करने के लिए वो सब जो लोकेशन को आइडेंटिफाई करके वहाँ पे भी हम लोग केबलिंग करने का चेष्टा करेंगे।
और साथ ही साथ हम लोग एक व्हाट्सएप ग्रुप बना रहे हैं, जिसमें कि प्रॉपर कोऑर्डिनेशन होगा कि फॉरेस्ट डिपार्टमेंट जब भी कोई एलिफेंट या एनी अदर एनिमल का मूवमेंट होगा, उसका इन्फॉर्मेशन हमारे इलेक्ट्रिसिटी डिपार्टमेंट को देगा, जिससे कि हम लोग उस एरिया का स्पेशली स्पेसिफाइड उस एरिया का पावर सप्लाई हम लोग काट सके तथा काटने के पश्चात जब एनिमल का मूवमेंट चला जाएगा तो उसके बाद वो वापस हमें इन्फॉर्म करे, ताकि हम लोगों को पावर सप्लाई रीस्टोर।
आज जो ये प्रोग्राम था, यही कोटगढ़ ब्लॉक में ही था ना दूसरा ब्लॉक में भी था?
नहीं, आज कोटगढ़ ब्लॉक।
नहीं, ये सब ब्लॉक चलेगा या?
ये हम लोग इसको पूरे सब डिवीजन के लेवल पे लेके सब डिवीजन के लिए।
बालीगुड़ा सब ठीक है।
Thank you.
କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।